ବିଲେଇମାନେ କେମିତି ବସୁଛନ୍ତି। ଘରେ କରେଣ୍ଟ ନାହିଁ, ପ୍ରବଳ ଗରମ ହେଉଛି।
Oh my God.
ସବୁ ସାରି ଦେଇଛି ଆଉ ଗୋଟେ ବସି ଆସିକି ବାହାରେ। ପପି ଅଛି ସେଠି। ଓ କ'ଣ କଣ କହୁଛି? ହଁ, କ'ଣ? ଓ, ସେ କହୁଛି ଗେଲା। ହଁ, ଏତେ ଗେଲା। ହଁ ନା। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି କି ଆଜିର ବ୍ଲଗ୍ କ'ଣ ହେବା ପାଇଁ ଯାଉଛି। ତ ସକାଳୁ ଉଠିକି ମୁଁ ଗାଧେଇ ସାରିଲାଣି ଆଉ ଏବେ ଯାଉଛି ଠାକୁର ପୂଜା କରିବି। ଆଉ ସକାଳୁ ଫୁଲମାଳ କରିଥିଲି, ଦେଇ ଦେଇ ଆସିଛି, ବଟ୍ ଭିଡ଼ିଓରେ ତ ମୁଁ ବ୍ଲଗ୍ ମାନେ କରିନି, କାରଣ ଫୋନ୍ରେ ଚାର୍ଜ ନଥିଲା ସକାଳୁ। କାଲି ରାତିରେ ବି ବହୁତ ଜୋରେ ବର୍ଷା ହେଉଥିଲା ଆଉ ଘଡ଼ଘଡ଼ି ବି ମାରୁଥିଲା, ତ ସେଥିପାଇଁ ମୁଁ ରାତିରେ ଚାର୍ଜ ବସେଇଲିନି, ସକାଳେ ବସେଇ ଦେଇଥିଲି। ଆଉ ସେଥିପାଇଁ ଫୁଲମାଳର ବ୍ଲଗ୍ ଆଣିପାରିଲିନି। ଆଉ ତ ଚାଲନ୍ତୁ, ଏବେ ତ ଗାଧେଇ ସାରିଲାଣି, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଠାକୁର ପୂଜା କରିବାକୁ। ତ ଫ୍ରେଣ୍ଡସ୍, ଆଜି ତ ଶନିବାର, ତ ଆମ ଘରେ ଭାତ, ସାଧା ଡାଲି ଆଉ କ'ଣ କାଙ୍କଣ, ପୋଟଳ ଆଉ ଆଳୁ ପଡ଼ିକି ଭଜା ହେଇଛି ସାଧା। ଆଉ ଏବେ ତ ଟାଇମ୍ ଆସି 12ଟା ହେଲାଣି। ଭାବିଲି ଟିକେ ଚାଇଁ ପଖାଳ ଖାଇଦେବି। ଆଉ ଗରମ ମୋତେ ଡାଲି, ସାଧା ଡାଲି ମୋତେ ଜମା ଖାଇବା ଭଲ ଲାଗେନି, ସେଥିପାଇଁ ଗରମ ଗରମ ଭଜା ହେଇଥିଲା, ତ ଭଜା ଆଉ ପଖାଳ ଆଣିଛି ଏଠି ଖାଇବା ପାଇଁ। ଦେଖନ୍ତୁ, ଭାତ, ଏଠି ମୋର ଭଜା, ଆଉ ଗୋଟେ ଲେମ୍ବୁ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ମାନେ ଭଜା ହେଇଥିଲା ଆଳୁରେ, ସେଇଟା ବି ଆଣିଛି, ଆଉ ରସୁଣ। ଭଲସେ ପାଗ କରିଦେବି, ଭଲସେ ଚକଟା ଚକଟି କରି ଖାଇବି। ଏମିତି ତ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, ମୁଁ ଯେତିକି ଜାଣିଛି। କହିବିନି କି କେଉଁମାନେ ଖାଇବାକୁ ପସନ୍ଦ କରନ୍ତି, ମୁଁ ଜାଣିଛି ପ୍ରାୟ ଖାଇବାକୁ ପସନ୍ଦ କରନ୍ତି, ପୁଅ କି ଝିଅ ହୁଅନ୍ତୁ ସମସ୍ତେ। ଏମିତି ଚକଟା ଚକଟି ପାଗ। ସବୁ ମିକ୍ସ କରି ଚକଟି ଦେଇଛି, ଭଲ ବାସ୍ନା ହେବ ବୋଲି।
ଟିକେ ଲେମ୍ବୁ ଚିପୁଡ଼ି ଦେବି। ଲେମ୍ବୁ ବୋଧେ କଞ୍ଚା ଲେମ୍ବୁଟା, ସେଥିରେ ପାଣି ହେଇନି ଠିକ୍ସେ। ହଁ, ଚୁପୁଡ଼ି ଦେବା, କ'ଣ ଅଛି। ବର୍ତ୍ତମାନ ମୋ ପାଗ ରେଡ଼ି। ଖାଇକି କହୁଛି କେମିତି ଲାଗୁଛି। ଆପଣମାନେ ତ ଦେଖିକି ଭାବୁଥିବେ ଖାଇବାକୁ ଇଚ୍ଛା ହେଉଥିବ ନା? ଘରେ କରି ଖାଆନ୍ତୁ, ମଜା ନିଅନ୍ତୁ। ମୋ ଲଙ୍କା ପାଗ। ପୁରା ଟେଷ୍ଟି। ଘରେ କରି ଖାଆନ୍ତୁ, ଜାଣିବେ ମଜା। ମଛଲି। ଆ ପୁସି ଶୋଇକି ଅନେଇଛି। ଆମ ବିଲେଇ ମାନେ କେମିତି ବସୁଛନ୍ତି।
ଭାତ, ସାଧା ଡାଲି, ପାମ୍ପଡ଼ ଆଉ ଏପଟେ ଆମର ପୋଟଳ ଆଳୁ ବିନ୍ସ ଭଜା।
ଘରେ କରେଣ୍ଟ ନାହିଁ, ପ୍ରବଳ ଗରମ ହେଉଛି। ଓଳିଆ ଓଳି ସବୁ ସାରି ଦେଇଛି ଆଉ ଗୋଟେ ବସି ଆସିକି ବାହାରେ। ପପି ଅଛି ସେଠି। କାଲୁ, କାଳୁ, ଏ ଏଠି ଗେଲୁ, ଏଠି ଗେଲୁ। ହଁ, ସେ ମୋତେ କହୁଛି ଟିକେ ଗେଲେଇ ଦେ। ହଁ, କହିଦେଲୁ କାଳୁ, କହିଦେ ମୋ ନାନା ଚ୍ୟାନେଲକୁ ସବସ୍କ୍ରାଇବ୍ କର। କହିବୁ ନା?
Oh no.
ଓ କ'ଣ କହୁଛି? ହଁ, କ'ଣ? ଓ, ସେ କହୁଛି ଗେଲା। ହଁ, ଏତେ ଗେଲା। ହଁ ନା, ଗେଲା। ହଁ, କାଳୁ ନା ବହୁତ ଭଲ ପିଲାଟା ଆଉ ଉଦ୍ଧତି ହେଉଛି ସେ।
Oh my God.
ଭଲ ପିଲାଟା ନା। କୁମ୍ଭୀର ଭଳିଆ ପାଟି କରିଛି, ଦେଖନ୍ତୁ କି ପାଟି, ପୁରା କୁମ୍ଭୀର, କେନ୍ଦ୍ରାପଡ଼ା କୁମ୍ଭୀର। ହଁ, ଇଏ ଆମର ପୁରୀ କୁମ୍ଭୀର।
No, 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 no.
ଡାକିବ ଏଇନା ମୋତେ। ପଳେଇଲା, ହେଇଗଲା ବୋଧେ। ଆଉ ଡାକି ଦଉଛି, କହୁଛି ମୋତେ ଗେଲେଇ ଦେ ଟିକେ। ପପିନିସ୍, କାଳୁ, ଏଠିକି ହେଲୁ, କାଳୁ, ଏଠିକି ହେଲୁ, ଏଠିକି ଆ, ଏଠିକି, ଏଠିକି। ହଁ, ଶୁଣିଲୁ, ଏପଟିକି ମୁହଁ ଦେଖେଇଦେଲୁ। ଲାଜ ମାଡ଼ୁଛି, ମୁହଁ ଦେଖେଇଦେ। ସବସ୍କ୍ରାଇବ୍ କରିଦେବ। ଫୁଲିଆଟା ମୁଁ କାଲୁ ବାବା ପରି କିଏ ହବ? କାଲୁ, କାଲୁ ବାବା, ଶୁଣୁ। ବାପରେ, ଘଡ଼ଘଡ଼ି ମାଇଲେ, ବର୍ଷା ହବ। କାଳୁ, ଘରୁ ପଳେଆ, ଘରୁ ପଳେଆ।
A few moments later.
ଅପା, ସେ ଡିଏସ୍ଏଲ୍ଟା କ'ଣ କଲ? ଘରେ କରେଣ୍ଟ ନଥିଲା ପାଖାପାଖି 10 ମିନିଟ୍ ଖଣ୍ଡେ ହେବ। ତା ଭିତରେ ପୁଷି ଆସିକି ତାକୁ ଡାକିଲି, ପଳେଇ ଆସିଲା। ଅନ୍ଧାର ତ ହେଇଥିଲା, ଆସିକି ମୋ କୋଳରେ ଶୋଇପଡ଼ିଛି। ସହଜ ତ ସେ ଏଡ଼ିକିଟେ ଚାପି ଚୁପି ହେଇକି ପୁରା ଏମିତି ଗୋଲ ହେଇକି ଶୋଇଛି।
ପରିବା, ପୋଟଳ, ଆଳୁ ଆଉ କାଙ୍କଣ ମିକ୍ସ କରି କାଟିଲେ ମୋ ଭାଇମାନେ ଭଜା କଲେ ଖାଇବେ। ଭଜା ବସେଇଛି, ମୋ ଭାଇମାନେ ଆସିଲେ ଖାଇବେ।
ସରିବା ଉପରେ ହେଲାଣି, କେତେବେଳୁ ବସେଇଲାଣି। ଗ୍ୟାସ୍ରେ ରୋଷେଇ କରିବି ଝାଳନାଳ ହେଇଯାଉଛି, ଆଉ ଯଦି ଚୁଲିରେ କରିବି। କାହାକୁ ରୋଷେଇ କରିବାକୁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ନା, ଖାଲି ଖାଇବି। ଫ୍ରେଣ୍ଡସ୍, ମୋ ଘରେ ବି ଥିଲା ମେହେନ୍ଦି, ଆଉ ଭାବିଲି ଟିକେ ମେହେନ୍ଦି କରିଦେବି। ମୋତେ ମେହେନ୍ଦି କରିବାକୁ ବହୁତ ଭଲ ଲାଗେ। ଟିକେ ନାକୁ ଆରମ୍ଭ କରିଛି, ଆଉ କ'ଣ ଡିଜାଇନ୍ କରିବେ ମୁଁ ଜାଣିନି। ମୁଁ ଗୋଟେ ପାଗଳ, ଯାହା ଆସିବ ଗାରେଇ ଦେବି। ଆଉ ସେମିତିରେ ତ କୁହନ୍ତି ମେହେନ୍ଦି ଗାରେଇ ଦେଲେ ବି ପାଚିବ, ପାଚିଲେ ସୁନ୍ଦର ଲାଗିବ। ତ ଜାଣିନି, ବହୁତ ଦିନ ହେଲା ମେହେନ୍ଦି ପଡ଼ିଛି, ଭଲ ପାଚିବ କି କ'ଣ ପାଚିବ ମୁଁ ଜାଣିନି। ବାସ୍ ପଛି ମାନେ ଭାବିଲି କି ହଁ, ମେହେନ୍ଦି କରିଦେବି। ଆଉ କିଣିକି ଯେହେତୁ ଆଣିଥିଲି, ମୁଁ ଲସ୍ରେ ପଡ଼ିଯିବିନି। ଆଉ ଏଠି ଆମ ଚମ୍ପି ଶୋଇଛି। ଚମ୍ପି, ତୋର ମେହେନ୍ଦି ହେବ? ତୋର ଖାଇବା, ପିଇବା, ଶୋଇବା ତାର ହେଲା ଡ୍ୟୁଟି, ଆଉ କିଛି। ତ ଫ୍ରେଣ୍ଡସ୍, ମେହେନ୍ଦି କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣମାନେ କହିବେ ମୋ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ ମେହେନ୍ଦି ଡିଜାଇନ୍, ମେହେନ୍ଦି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ମେହେନ୍ଦି ମେହେନ୍ଦି କରିଦେଇଛି, ପାଚିଗଲେ ସୁନ୍ଦର ହେଇଯିବ।
ତଳ ଧାନ ଅଛି, ଘାସ ପ୍ରବଳ। ଏ ଯୋଉ ବାହାର ଘାସ ଗୁଡାକ, ମାନେ ଅବାଗିଆ ଘାସ ନୁହଁ, ସଢିଯିବ ସେ ଘାସ ଗୁଡାକ ସବୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୋର ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ମୋ ମେହେନ୍ଦି ସ୍ପେଶାଲ୍ କରି କେମିତି ଲାଗିଲା ସେଇଟା ବି ଜଣାଇବେ, ଆଉ ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ।